ପ୍ରତିବର୍ଷ ପରି ଚଳିତ ବର୍ଷ ନରକ ଚତୁର୍ଦ୍ଦଶୀ ଉପଲକ୍ଷେ କଟକ ସ୍ୱର୍ଗଧାମ ପରିସରରେ ଦିବଂଗତମାନଙ୍କର ଆତ୍ମାର ସଦ୍ଗତି କାମନା କରି ଶତାଧିକ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପଦାନ କରିଥିଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, ମଧୁପାଟଣା ଥାନା ଅଧିକାରୀ ଶ୍ରୀଯୁକ୍ତ ତୁଷାରକାନ୍ତ ସେଠୀ, ବରିଷ୍ଠ ସାମ୍ବାଦିକ ତଥା ଅବସରପ୍ରାପ୍ତ ନୌସୈନିକ ଶ୍ରୀଯୁକ୍ତ ସଚିକାନ୍ତ ନାଥ, କମିଟିର ସଭାପତି ଶ୍ରୀଯୁକ୍ତ ଶରତ ସାହୁ, ସମ୍ପାଦିକା ଶ୍ରୀମତୀ ସରୋଜିନୀ ମିଶ୍ର ଏବଂ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ପୁଣ୍ୟାତ୍ମାମାନଙ୍କର ସଦ୍ଗତି କାମନା କରିଥିଲେ।
ବଡ଼ ଭାଇ ପରମାନନ୍ଦ ସାହୁ, ଆତ୍ମସଜ୍ଜ ନାହାନ୍ତି।
ନରକ ଚତୁର୍ଦ୍ଦଶୀ ପ୍ରତ୍ୟେକ
ବା ପୁଅମାନେ ଆସନ୍ତୁ।
ଦିନ ଶହୀଦମାନଙ୍କ ସ୍ୱର୍ଗଧାମ ପରିବାର
ତାଙ୍କ ପାଇଁ ଗୋଟେ ଦେବଭୂମିରେ ଦୀପଦାନ କରନ୍ତୁ। 40 ବର୍ଷ, 50 ବର୍ଷ ଜଣେ ମୁରବୀ ଦୁର୍ଗା ଘରେ ତାଙ୍କର ଏତେ ବଡ଼ କ୍ଷମତା ଥିଲା, ରାଜା ରଙ୍କଙ୍କୁ ସେ କାହାକୁ ମାନୁନଥିଲେ, ଭାରି ସ୍ପଷ୍ଟ କଥା କହୁଥିଲେ।
ସୁନ୍ଦର ଭାବରେ ସ୍ୱର୍ଗଧାମର ମୁଖ୍ୟ ଶରତ ସାହୁଙ୍କ ନେତୃତ୍ୱରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ଯେଉଁମାନେ ମଧ୍ୟ ଏ ମଶାଣିରେ, ସେଇମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନଙ୍କର ସତ୍କାର କରାଯାଉଛି, ସେଇମାନଙ୍କର ଅମରାତ୍ମାର ସଦ୍ଗତି କାମନା ନିମନ୍ତେ ନରକ ଚତୁର୍ଦ୍ଦଶୀ ଦିନ, ଆଗରୁ ପବିତ୍ର ଦୀପାବଳି ଦିନ ସେଇମାନଙ୍କ ଉଦ୍ଦେଶ୍ୟରେ ସମୂହ ଦୀପଦାନ କରାଯାଉଥିଲା।
ବାସ୍ତବରେ ଦୀପାବଳି ଦିନ ଆମର ପିତୃଲୋକମାନଙ୍କୁ ଆମେ ଘରେ ବଡ଼ ବଡ଼ୁଆ ଡାକିଥାଉ। ଯେହେତୁ ତାଙ୍କ ପାଇଁ ଗୋଟେ ସ୍ପେଶାଲ ପୂର୍ବଦିନ ଆମେ ଆମର ପୂର୍ବସୂରୀ ବା ଆମର ପୂର୍ବସୂରୀ ଯେଉଁ ବନ୍ଧୁମାନେ ଦେଶ ପାଇଁ ଦେହାନ୍ତ ହୋଇଛନ୍ତି, ସେମାନଙ୍କ ପାଇଁକି ଆମେ ଦୀପାବଳିର ପୂର୍ବଦିନ ନରକ ଚତୁର୍ଦ୍ଦଶୀ ଦିନ ଆମେ ତାଙ୍କ ପାଇଁକା ସ୍ପେଶାଲ ସ୍ୱର୍ଗଧାମ ପରିସର ଭିତରେ ଦୀପଦାନ କରିଥାଉ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।